ନମସ୍କାର ବନ୍ଧୁଗଣ, ଗୋଟିଏ ଲେମ୍ବୁକୁ କାଚ ଗ୍ଳାସରେ ରଖିଦେଇ ଏହି ସ୍ଥାନରେ ରଖିଦିଅନ୍ତୁ। ଏହି ଉପାୟ କରିବା ମାତ୍ରେ ହିଁ ଆପଣଙ୍କର ଶତ୍ରୁ ବର୍ବାଦ ହୋଇଯିବ, ଶତ୍ରୁ ଶତ୍ରୁତା କରିବା ଭୁଲିଯିବ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଗୋଟିଏ ଲେମ୍ବୁର ଉପାୟ କରି କିପରି ଆପଣଙ୍କ ନିଜ ଜୀବନରେ ଥିବା ଶତ୍ରୁମାନଙ୍କ ଠାରୁ ଆପଣ ମୁକ୍ତି ପାଇପାରିବେ। ଏହି ଛୋଟ ଏବଂ ରାମବାଣ ଉପାୟ ଦ୍ୱାରା ଆପଣ ନିଜ ଜୀବନରୁ ସମସ୍ତ ଶତ୍ରୁମାନଙ୍କୁ ଦୂର କରିପାରିବେ। ସେହି ଉପାୟ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଲେମ୍ବୁର ଏହି ଛୋଟ ଉପାୟ ଆପଣଙ୍କର ପୁରା ଜୀବନକୁ ବଦଳାଇ ଦେବ। ଆପଣଙ୍କ ଜୀବନରେ ଚାଲିଥିବା ବଡ଼ ବଡ଼ କଷ୍ଟ ଏବଂ ଦୁଃଖର ଅନ୍ତ ଘଟିବ। ବନ୍ଧୁଗଣ, ଯେଉଁ ଲୋକମାନେ ନିଜ ଘରେ ଥିବା ନକାରାତ୍ମକ ଉର୍ଜା କାରଣରୁ ଅନେକ ଅସୁବିଧା ଭୋଗ କରୁଛନ୍ତି, କେହି ଯଦି ଆପଣଙ୍କ ଘରେ କଳା ଯାଦୁ ବା ତନ୍ତ୍ର ମନ୍ତ୍ରର ପ୍ରୟୋଗ କରିଛି କିମ୍ବା ଆପଣଙ୍କୁ ଲାଗୁଛି କି ଆପଣଙ୍କ ଘରେ କୌଣସି ଖରାପ ଶକ୍ତିର ବାସ ରହିଛି, କିମ୍ବା ଯେଉଁମାନେ ଆପଣଙ୍କ ବିରୋଧୀ ବା ଶତ୍ରୁ ଅଛନ୍ତି ସେମାନେ ଆପଣଙ୍କର ଉନ୍ନତି ଦେଖି ସହି ପାରୁନାହାନ୍ତି, ଆପଣଙ୍କ ସହ ଈର୍ଷା ଭାବ ରଖି ଶତ୍ରୁରେ ପରିଣତ ହୋଇଛନ୍ତି ଏବଂ ଆପଣଙ୍କୁ ନଷ୍ଟଭ୍ରଷ୍ଟ କରିବା ପାଇଁ ଆପଣଙ୍କ ଉପରେ ଗୁଣି ଗାରେଡ଼ି ତନ୍ତ୍ର ମନ୍ତ୍ରର ପ୍ରୟୋଗ କରିଛନ୍ତି, ତେବେ ଏହିସବୁ ସମସ୍ୟା ମଧ୍ୟ ଏ ଉପାୟ କଲା ପରେ ଆପେ ଆପେ ଦୂର ହୋଇଯିବ। ବେଳେବେଳେ ଆପଣଙ୍କ ବ୍ୟାପାର ଉପରେ, ଘର ଉପରେ, ଆପଣଙ୍କ ଟଙ୍କା ପଇସା ଉପରେ କୁଦୃଷ୍ଟି ଲାଗିଯାଏ, ଯାହା ଆପଣଙ୍କ ଉନ୍ନତିରେ ବାଧା ସୃଷ୍ଟି କରେ। ଏହି ଉପାୟ କଲେ ସେ କୁଦୃଷ୍ଟିର ପ୍ରଭାବ ଆପଣଙ୍କ ଉପରୁ ବା ଆପଣଙ୍କ ଘର ଉପରୁ ସମାପ୍ତ ହୋଇଯିବ। ବନ୍ଧୁଗଣ, ତନ୍ତ୍ର ମନ୍ତ୍ର ପାଇଁ ଲେମ୍ବୁ ଏକ ଅସାଧାରଣ ଜିନିଷ ଅଟେ। ବାସ୍ତୁଶାସ୍ତ୍ର ଏବଂ ତନ୍ତ୍ରଶାସ୍ତ୍ରରେ ଲେମ୍ବୁର ଉପାୟ ବିଷୟରେ ସ୍ପଷ୍ଟ ଭାବରେ ବର୍ଣ୍ଣନା ରହିଛି। ଲେମ୍ବୁ ନଜର ଦୋଷ ଏବଂ ଘରେ ଥିବା ନକାରାତ୍ମକ ଉର୍ଜାକୁ ସମାପ୍ତ କରିଦିଏ। ଯେଉଁ ନକାରାତ୍ମକ ଶକ୍ତି ଘରେ ରହିଥାଏ, ଲେମ୍ବୁ ତାହାକୁ ନିଜ ଭିତରକୁ ଟାଣି ନିଏ। ଘର ଭିତରେ ହେଉ କିମ୍ବା ବ୍ୟାପାର ସ୍ଥାନରେ, ଯେଉଁ ସ୍ଥାନରେ ବି ଆପଣଙ୍କ ଶତ୍ରୁ ଆପଣଙ୍କ ଉପରେ କିଛି କଳା ଯାଦୁ ବା ଟଟକାର ପ୍ରୟୋଗ କରିଛି, ଏ ଉପାୟ ଦ୍ୱାରା ସେ କଳା ଯାଦୁ ବା ତନ୍ତ୍ରମନ୍ତ୍ରର ପ୍ରଭାବକୁ ସମାପ୍ତ କରାଯାଇପାରିବ। ସ୍ତ୍ରୀ ହେଉ କିମ୍ବା ପୁରୁଷ, କେହି ବି ଏ ଉପାୟଟିକୁ ପାଳନ କରିପାରିବେ। ଘରେ ରହିକି ଏ ଉପାୟଟିକୁ ଆପଣ ପାଳନ କରିପାରିବେ। ଆଉ ଯଦି ବ୍ୟବସାୟ ସ୍ଥଳରେ ନଜର ଲାଗିଛି, ତେବେ ଆପଣ ଏ ଉପାୟଟିକୁ ସେହି ବ୍ୟବସାୟ ସ୍ଥାନରେ ହିଁ କରିବା ଉଚିତ। ଏହି ଉପାୟ ପାଇଁ ଆପଣଙ୍କୁ ନେବାର ଅଛି ଗୋଟିଏ ତାଜା ଲେମ୍ବୁ। ଯଦି ପୂର୍ବରୁ ଆପଣଙ୍କ ଘରେ ଲେମ୍ବୁ ଅଛି, ତେବେ ସେ ଲେମ୍ବୁକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। କିନ୍ତୁ ମନେ ରଖନ୍ତୁ, ପଚା ସଢ଼ା ଏବଂ ଶୁଖିଲା ଲେମ୍ବୁ ଏ ଉପାୟ ପାଇଁ ନେବେ ନାହିଁ। ଗୋଟିଏ ତାଜା ଲେମ୍ବୁକୁ ଏ ଉପାୟ ପାଇଁ ବ୍ୟବହାର କରିବେ। ଆଜିର ଭିଡ଼ିଓରେ ମୁଁ ଲେମ୍ବୁର ଦୁଇଟି ଉପାୟ କହିବାକୁ ଯାଉଛି। ପ୍ରଥମ ଉପାୟ ପାଇଁ ଆପଣ ଗୋଟିଏ ତାଜା ଲେମ୍ବୁ ନିଅନ୍ତୁ। ଏହାପରେ ଗୋଟିଏ କାଚର ଗ୍ଲାସ୍ ନିଅନ୍ତୁ। ଯଦି କାଚର ଗ୍ଲାସ୍ ନଥିବ, ତେବେ କାଚର କୌଣସି ଗିନା ମଧ୍ୟ ଆପଣ ବ୍ୟବହାର କରିପାରିବେ। ଏହାପରେ ସେ କାଚ ଗ୍ଲାସ୍ରେ ଅଧା ଗ୍ଲାସ୍ ଶୁଦ୍ଧ ଜଳ ଭର୍ତ୍ତି କରନ୍ତୁ। ଏହାପରେ ସେ ପାଣି ଥିବା କାଚର ଗ୍ଲାସ୍ରେ ଗୋଟିଏ ଲେମ୍ବୁ ପକାଇ ଦିଅନ୍ତୁ। ତାପରେ ସେ କାଚ ଗ୍ଲାସ୍କୁ ନେଇ ଘରର କୌଣସି ବି କୋଣରେ ବସାଇ ଦିଅନ୍ତୁ। ଏହି ଲେମ୍ବୁ ଥିବା କାଚର ଗ୍ଲାସ୍କୁ ଆପଣ ଘରର ମୁଖ୍ୟ ଦ୍ୱାର ପାଖରେ ମଧ୍ୟ ରଖିପାରିବେ। ଏହା ସହ ଧ୍ୟାନ ରଖିବେ ଯେ ଯଦି ଛୋଟ ଛୁଆ ଘରେ ଅଛନ୍ତି, ସେମାନେ ଯେମିତି ସେ ଲେମ୍ବୁ ଥିବା କାଚର ଗ୍ଲାସ୍କୁ ଗଡ଼ାଇ ନ ଦିଅନ୍ତି। ଆପଣ ଏହି ଉପାୟଟିକୁ ସକାଳୁ ସକାଳୁ ଉଠି ପାଳନ କରନ୍ତୁ। ସକାଳୁ ଉଠି ଘରଦ୍ୱାର ପ୍ରଥମେ ସଫାସଫି କରି ନିଅନ୍ତୁ। ସ୍ନାନ ଆଦି କାର୍ଯ୍ୟକୁ ସମାପନ କରନ୍ତୁ। ତାପରେ ଏ ଉପାୟଟିକୁ ପାଳନ କରନ୍ତୁ। ଏହି ଗ୍ଲାସ୍କୁ 4ରୁ 5 ଘଣ୍ଟା ଗୋଟିଏ ସ୍ଥାନରେ ସେମିତି ଛାଡ଼ି ଦିଅନ୍ତୁ। 4ରୁ 5 ଘଣ୍ଟା ପରେ ସେ ଲେମ୍ବୁ ଏବଂ ସେ ପାଣିକୁ ନେଇ ଘର ବାହାରେ ଫୋପାଡ଼ି ଦେଇ ଆସନ୍ତୁ। ଏହାକୁ ମାଟିରେ କିମ୍ବା ଫୁଲ ଗଛ ମୂଳରେ ଢାଳି ଦିଅନ୍ତୁ। କାଚର ଗ୍ଲାସ୍କୁ ଆପଣ ସାଙ୍ଗରେ ନେଇ ଆସନ୍ତୁ। ଏହି ଉପାୟଟି କଲା ପରେ ଆପଣଙ୍କ ଘରେ ଥିବା ନେଗେଟିଭ୍ ଏନର୍ଜି ଦୂର ହୋଇଯିବ। ଗୁପ୍ତ ଶତ୍ରୁମାନେ ଯଦି କିଛି ତନ୍ତ୍ରକ୍ରିୟା ବା ଗୁଣି ଗାରେଡ଼ି ଆପଣଙ୍କ ଉପରେ ପ୍ରୟୋଗ କରିଥିବେ, ତାହା ମଧ୍ୟ ଏ ଲେମ୍ବୁ ନିଜ ଭିତରକୁ ନେଇ ନେବ। କାରଣ ଲେମ୍ବୁ ଭିତରେ କଳା ଯାଦୁ ତନ୍ତ୍ରମନ୍ତ୍ରର ପ୍ରଭାବକୁ ଅବଶୋଷିତ କରିବାର ତାକତ ରହିଛି। ଲେମ୍ବୁ ସମସ୍ତ ନକାରାତ୍ମକ ଶକ୍ତିକୁ ନିଜ ଭିତରକୁ ନେଇ ନେଇଥାଏ। ଏହି ଉପାୟକୁ ସପ୍ତାହର କୌଣସି ବି ଦିନ ଆପଣ ପାଳନ କରିପାରିବେ। ପାଣି ଏବଂ ଲେମ୍ବୁକୁ ଫିଙ୍ଗିବା ସମୟରେ ପଛକୁ ନ ବୁଲି ସିଧା ନିଜ ଘରକୁ ଚାଲି ଆସିବେ। ଶତ୍ରୁର ସମସ୍ତ ତନ୍ତ୍ରକ୍ରିୟା, କଳା ଯାଦୁ ଏ ଉପାୟ ଦ୍ୱାରା ନଷ୍ଟ ହୋଇଯିବ। ବନ୍ଧୁଗଣ, ଯଦି ହଠାତ୍ ଆପଣଙ୍କ ବ୍ୟବସାୟ ବନ୍ଦ ହେବାକୁ ବସିଲାଣି, ପୂର୍ବରୁ ଲାଭ ହେଉଥିଲା, ବ୍ୟାପାରରେ ଆପଣ ଲାଭବାନ ହେଉଥିଲେ, କିନ୍ତୁ ଏବେ ଲାଭ ପରିବର୍ତ୍ତେ ଆପଣଙ୍କୁ କ୍ଷତି ସହିବାକୁ ପଡ଼ୁଛି, ଆପଣଙ୍କ ଘର ପରିବାରରେ ଅଶାନ୍ତି ଦେଖାଦେଉଛି, ଘରର ସଦସ୍ୟମାନଙ୍କ ଭିତରେ କଳି ଝଗଡ଼ା, ମନାନ୍ତର ମତାନ୍ତର ସୃଷ୍ଟି ହେଉଛି, ତ ଏସବୁ ଗୁପ୍ତ ଶତ୍ରୁ ଦ୍ୱାରା କରାଯାଇଥିବା ତନ୍ତ୍ରକ୍ରିୟାର ପ୍ରଭାବ ହୋଇପାରେ। ବନ୍ଧୁଗଣ, ଏହା କଳିଯୁଗ ଅଟେ। ଏଠାରେ ମନୁଷ୍ୟର ମିତ୍ର ଖୁବ୍ କମ୍ ଥାଆନ୍ତି ଏବଂ ଶତ୍ରୁ ସଂଖ୍ୟା ଅଧିକ ଥାଏ। ଆପଣଙ୍କର ଉନ୍ନତି ଦେଖି ଅନେକ ଲୋକ ଆପଣଙ୍କ ପ୍ରତି ଈର୍ଷାପରାୟଣ ହୋଇଉଠନ୍ତି ଏବଂ ସେହି ଈର୍ଷାଭାବ କାରଣରୁ ଆଗକୁ ଯାଇ ସେମାନେ ଆପଣଙ୍କର ଶତ୍ରୁରେ ପରିଣତ ହୋଇଯାଆନ୍ତି। ସେମାନେ ଉପରେ ଉପରେ ଆପଣଙ୍କ ସହ ମିଠା ମିଠା କଥା କହି ଆପଣଙ୍କ ପିଠି ପଛରେ କୁଠାରଘାତ କରିଥାନ୍ତି। ସେମାନଙ୍କର ଉଦ୍ଦେଶ୍ୟ ଥାଏ କି କିପରି ଆପଣଙ୍କୁ କଷ୍ଟ ଦେବେ, ଆପଣଙ୍କୁ ତଳିତଳାନ୍ତ ହେବାର ଦେଖିବେ। ଏ ଯୁଗରେ ଲୋକମାନେ ନିଜର ଦୁଃଖରେ ଯେତିକି ଦୁଃଖୀ ହୋଇନଥାନ୍ତି, ସେତିକି ଅନ୍ୟର ଖୁସି ଦେଖିଲେ ଦୁଃଖୀ ହୋଇଯାଆନ୍ତି। ଗୁପ୍ତ ଶତ୍ରୁମାନେ ଖୁବ୍ ଭୟଙ୍କର ହୋଇଥାନ୍ତି। ସେମାନେ ଗୁପ୍ତରେ ଆପଣଙ୍କ ସହ ଶତ୍ରୁତା ନିଭାଇଥାନ୍ତି। ଯଦି ଜଣେ ଶତ୍ରୁ ସାମ୍ନାରୁ ପ୍ରହାର କରେ, ତେବେ ଆପଣ ସଚେତନ ହେଲେ ତାଠାରୁ ରକ୍ଷା ପାଇପାରିବେ। ମାତ୍ର ଯେଉଁ ଗୁପ୍ତ ଶତ୍ରୁ ଆପଣଙ୍କ ସହ ମିତ୍ର ଭାବରେ ରହୁଥିବ, ତାଠାରୁ ବଞ୍ଚିବା କଷ୍ଟକର ହୋଇପଡ଼େ। କାରଣ ସେ ଗୁପ୍ତରେ ପିଠି ପଛରେ ତନ୍ତ୍ରମନ୍ତ୍ର କ୍ରିୟା, ବଶୀକରଣ, ମାରଣ ସ୍ତମ୍ଭନ କ୍ରିୟାର ପ୍ରୟୋଗ କରି ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରେ। ଗୁପ୍ତ ଶତ୍ରୁ, କଳା ଯାଦୁ ଏବଂ ଗୁଣି ଗାରେଡ଼ିର ପ୍ରଭାବକୁ ସମାପ୍ତ କରିବା ପାଇଁ ଆପଣ କିଛି ଉପାୟକୁ ପାଳନ କରନ୍ତୁ। ଆପଣ ମଙ୍ଗଳବାର ଦିନ ହନୁମାନ ମନ୍ଦିରକୁ ଯିବେ ଏବଂ ସାଥିରେ ଗୋଟିଏ ଲେମ୍ବୁ ଏବଂ 4ଟି ଲବଙ୍ଗ ନେଇଯିବେ। ଏହାପରେ ହନୁମାନ ମନ୍ଦିରରେ ବସି ଲେମ୍ବୁରେ ଛୁଞ୍ଚି ସାହାଯ୍ୟରେ କିମ୍ବା କୌଣସି କାଠି ସାହାଯ୍ୟରେ 4ଟି କଣା କରି ସେଥିରେ 4ଟି ଲବଙ୍ଗକୁ ଭର୍ତ୍ତି କରି ନିଜ ପାଖରେ ରଖିକି ହନୁମାନ ଚାଳିଶାର ପାଠ କରିବେ। ଏହାପରେ ସେ ଲେମ୍ବୁକୁ ନେଇ ହନୁମାନ ଭଗବାନଙ୍କୁ ଅର୍ପଣ କରିବେ। ଏହି ଉପାୟ ମଙ୍ଗଳବାର ଦିନ କରିନେଲେ ଶତ୍ରୁ ପୀଡ଼ା ଦୂର ହୁଏ, ଶତ୍ରୁ କରିଥିବା ଗୁଣି ଗାରେଡ଼ିର ପ୍ରଭାବ କମ୍ ହୋଇଯାଏ। ନଜର ଦୋଷରୁ ମୁକ୍ତି ପାଇବା ପାଇଁ ଆପଣ ଗୋଟିଏ ଲେମ୍ବୁ ନେଇ ନଜର ଲାଗିଥିବା ବ୍ୟକ୍ତି କିମ୍ବା ଛୁଆର ମୁଣ୍ଡ ପାଖରେ 7 ଥର ବାମରୁ ଡାହାଣକୁ ବୁଲାଇ ଆଣନ୍ତୁ ଏବଂ ଗୋଟିଏ ଛୁରୀକୁ ନେଇ ସେ ବ୍ୟକ୍ତି ବା ସେ ଛୁଆର ମୁଣ୍ଡ ପାଖରେ 21 ଥର ବାମରୁ ଡାହାଣକୁ ବୁଲାଇ ଆଣନ୍ତୁ। ତାପରେ ଛୁରୀ ସାହାଯ୍ୟରେ ସେ ଲେମ୍ବୁକୁ କାଟି 4 ଫାଳ କରିଦିଅନ୍ତୁ ଏବଂ ସନ୍ଧ୍ୟା ପରେ ସେ 4 ଫାଳ ଲେମ୍ବୁକୁ ନେଇ ଗୋଟେ ସୁନସାନ ଜାଗାରେ ପକାଇ ଦେଇ ଆସନ୍ତୁ। ଏହି ଉପାୟ କଲା ପରେ ଛୋଟ ଛୁଆ ହୁଅନ୍ତୁ କିମ୍ବା ବଡ଼ ଲୋକ, ସମସ୍ତଙ୍କ ଠାରୁ ନଜର ଦୋଷ କଟିଯାଏ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।